ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ସକାଳ ହେଲା, ଶଯ୍ୟା ତ୍ୟାଗ କଲେ, ସ୍ନାନାଦି ଶୌଚାଦି କର୍ମ ପୂଜା ପାଠ ଇତ୍ୟାଦି ସରିଲା, ଆରମ୍ଭ ହେଇଯିବ ଭୋଜନ। ଏଥର ଚିନ୍ତା କରନ୍ତୁ ଭୋଜନ କେମିତି କରିବେ। ଆପଣ ଭାବୁଥିବେ ଇଏ ଆସିଲା କହିବ ଉତ୍ତର ଦିଗ ପଶ୍ଚିମ ଦିଗ, ଏହାକୁ ଏହା ଭାବୁଥିବେ, ନିଶ୍ଚୟ ଭାବିବେଣି। ନାଇଁ, ମୁଁ ସେ କଥା କହୁନି, କହୁଛି ଗୋଟେ ସୁନ୍ଦର କଥା ମନେ ରଖନ୍ତୁ। କେଉଁଠି ବସିକି ଖାଇବେ ଦିଗ ପଛରେ, କେଉଁଠି ବସି ଖାଇବେ? ବହୁତ ଲୋକ ଅଛନ୍ତି ଖଟ ଉପରେ ବସିକି ଖାଆନ୍ତି। ଖଟ ଉପରେ ବସିଯିବେ, କିଛି ମଗେଇଦେଲେ ଖାଇଲେ, କିମ୍ବା ଖଟ ଉପରେ ବସିଛନ୍ତି, ପାଖରେ ଡାଇନିଂ ଟେବୁଲ ବା କୌଣସି ଟି କୌଣସି ଗୋଟେ ଷ୍ଟୁଲ ଲଗେଇଦେଲେ, ତାପରେ ଥୋଇ ଖାଇଲେ। ଏଥିରେ ଘରେ ଅଶାନ୍ତି ସୃଷ୍ଟି ହୁଏ। ତାହେଲେ କ'ଣ କରିବେ ନା, ଖଟ ଉପରେ ଆଦୌ ବସିକି ଖାଇବେ ନାହିଁ। ସକାଳେ ଖାଆନ୍ତୁ, ଦ୍ୱିପହରେ ଖାଆନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ, ରାତିରେ ଖାଆନ୍ତୁ, ଦିନକେ 6 ଥର ଖାଆନ୍ତୁ, କେତେ ଥର ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଖଟ ଉପରେ ବସି ଖାଇବା ସମ୍ପୂର୍ଣ୍ଣ ନିଷେଧ। ଡାଇନିଂ ଟେବୁଲ ଉପରେ ବସିପାରନ୍ତି। ମୁଁ ଆମର ବଳିଷ୍ଠ ବନ୍ଧୁମାନଙ୍କୁ କହିବାକୁ ମନା କରିବିନି। ପ୍ରଥମତଃ ଖାଇବା ଆବଶ୍ୟକ ତଳେ ବସି, ତଳେ କୌଣସି ଆସନ ପକେଇ ଆସନ ଉପରେ ବସି ଦକ୍ଷିଣ ମୁଖା ବା ଆପଣ ପୂର୍ବ ମୁଖା ଖାଇବା ନିତାନ୍ତ ଆବଶ୍ୟକ। କୌଣସି ଦିଗର ମୁଖ ଆଜିର ଆଲୋଚନା ବିଷୟବସ୍ତୁରେ ଅନୁଚିନ୍ତାରେ କେଉଁ ଦିଗକୁ ମୁଖର ଆଲୋଚନା ଆଜି ନୁହେଁ। ଆଜିର ଆଲୋଚନା ହେଉଛି କେଉଁଠି ବସି ଖାଇବା। ଆଗ କାଳରେ ସବୁ ପିଢ଼ା ଉପରେ ବସି ଖାଉଥିଲେ। ପିଢ଼ା ଉପରେ ବସି ଖାଇବା ଦ୍ୱାରା ଅର୍ଥ କ'ଣ ଥିଲା ଜାଣିଛନ୍ତି? ଆମ ମେରୁଦଣ୍ଡର ଭାରସାମ୍ୟ ସବଳ ସୁସ୍ଥ ରହୁଥିଲା, ସବଳତା ରହୁଥିଲା। ଏବେ 75 ଭାଗ ଆପଣ ଦେଖିବେ ବୟସ ହେଇନି, ଭାଇ କ'ଣ ହେଉଛି ନା ମୋର ବ୍ୟାକବୋନ୍ ପେନ୍ ହେଉଛି। ସେ କହିଲା ବେଳକୁ ଯେଉଁ ଲୋକ ଜାଣୁଥିବ ସେ ଭାବୁଥିବ ପ୍ରକୃତ ଆର ଯେଉଁ ଭଳିଆ ହେଲାଣି ଆଜ୍ଞା। ଏବେ ବ୍ୟାକବୋନ୍ ପେନ୍ ଗୋଟେ ଅତି, କାହିଁକି ଖଟ ଉପରେ ବସି ଖାଇଲେ, ଚେୟାର ଟେବୁଲରେ ବସି ଖାଇଲେ ଆଉ ହବ କ'ଣ? କଥା ହେଉଛି ଯାହା ଆମେ ରୋଜଗାର କରିବା ପାଇଁ ବଳ ବୟସ ଅଛି, ଆମେ ଦବାଇ ଅର୍ଥ କ'ଣ ନା ରୋଗକୁ ଭଲ କରିଦେବା କହିନି। ଆମର ଔଷଧକୁ ହିନ୍ଦୀରେ କୁହାଯାଏ ଦବାଇ। ଦବାଇ ମାନେ କ'ଣ? ଆମର ଯେଉଁ ରୋଗ ହେଉଛି ସେ ତାକୁ ଦବେଇ ଦେବ, ଯାହା ଇଂଲିଶରେ ପେନ୍ କିଲର, ଅର୍ଥାତ୍ ଆମର ଯନ୍ତ୍ରଣାକୁ ସେ ଦବେଇ ଦେଉଛି। କିନ୍ତୁ ଆମେ ମେଡ଼ିସିନ ବା ଦବାଇ ଖାଇ ଖାଇକି ଯେଉଁ ରୋଜଗାର କରିଥିବା ବଳ ବୟସ ଅଛି, ଇମ୍ୟୁନିଟି ପାୱାର ଅଛି, ଆମେ ପରିଶ୍ରମ ହେ ମେଡ଼ିସିନଟା ଖାଇଦେଲେ ଗଲେ ପୁଳେ କମେଇକି ନେଇ ଆସିଲେ, କିନ୍ତୁ ସେଇ ବେଳ ପଡ଼ିଲେ ଔଷଧ କ'ଣ ହେବ? ଆମେ ଯାହାକୁ ଦବେଇଥିଲେ ସିଏ ଯେତେବେଳେ ବାହାରିବ, ଆମେ କମେଇକି ରଖିଥିବା ସଞ୍ଚିତ ଧନ ସେଇ ମାର୍ଗରେ ହିଁ ଖର୍ଚ୍ଚ ହେବ। ତେଣୁ ମୂଳ ଏହାର କେଉଁଠି ନା ପ୍ରଥମ ଖାଦ୍ୟପେୟର ସାମଞ୍ଜସ୍ୟ। ଖାଦ୍ୟପେୟରେ ଆମେ କ'ଣ ଖାଇବା କ'ଣ ନ ଖାଇବା ସେ ପଛ କଥା। ପ୍ରଥମ କଥା ଖଟ ଉପରେ ବସି ଆମେ ଖାଇବା ନାହିଁ। ଏତିକି ଯଦି ଆମେ ମାନି ଚଳିବା, ଆମ ଶରୀର ନିଶ୍ଚିତ ସୁସ୍ଥ ବି ରହିବ, ଆମ ଘରେ ଶାନ୍ତି ବଜାୟ ରହିବ। ମାନି ଚଳିଲେ ନିଶ୍ଚୟ ମଙ୍ଗଳ ହେବ। କଥା ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।